ଯାଜପୁର ଜିଲ୍ଲା ଯାଜପୁର ନିର୍ବାଚନ ମଣ୍ଡଳୀ ସ୍ଥିତ ମାଳଆନନ୍ଦପୁର ପଞ୍ଚାୟତ ମାଳଆନନ୍ଦପୁର ଗ୍ରାମରେ ଅବସ୍ଥିତ ବହୁ ପୁରାତନ ମା ଜାଗୁଳାଇଙ୍କର ବାର୍ଷିକ ପୂଜା ଉତ୍ସବ ପାଳନ ହୋଇଯାଇଛି। ସରପଞ୍ଚ ପରଶୁରାମ ଦଳାଇଙ୍କ ନେତୃତ୍ୱରେ ଏହି ପୂଜାର ଆୟୋଜନ କରାଯାଇଥିଲା। ଉକ୍ତ ପୂଜା ବାର୍ଷିକରେ ଯାଜପୁରର ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ ବବି ଯୋଗଦେଇ ମା ଜାଗୁଳାଇଙ୍କ ଆଶୀର୍ବାଦ ଗ୍ରହଣ କରିବା ସହିତ ଉକ୍ତ ସ୍ଥାନରେ ଉପସ୍ଥିତ ରହିଥିବା ସମସ୍ତ ମା ମାଉସୀ, ଯୁବ ନେତୃତ୍ୱ, ପଞ୍ଚାୟତର ସମସ୍ତ ବୟୋଜ୍ୟେଷ୍ଠ ଓ ଗୁରୁଜନମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିବାର ଦେଖିବାକୁ ମିଳିଛି। ଶ୍ରୀ ଦାସଙ୍କୁ ବାଜା, ବାଣ, ପୁଷ୍ପଗୁଚ୍ଛ ସହିତ ସ୍ୱାଗତ କରିଥିଲେ ମାଳ ଆନନ୍ଦପୁରବାସୀ। ଜନସମୁଦ୍ର ପରି ଲୋକଙ୍କ ଭିତରେ କେବଳ ଗୋଟିଏ ସ୍ୱର ଶୁଣିବାକୁ ମିଳିଥିଲା, ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ। ସରପଞ୍ଚ ପରଶୁରାମ ଦଳାଇଙ୍କୁ ସମେତ ପଞ୍ଚାୟତ ସଭାପତି ଦିଲ୍ଲୀପ ଧଳ, ଦୈତାରୀ ଧଳ, ନାୟକ ସରପଞ୍ଚ ଚଗଲା ସାମଲ, ପୂର୍ବତନ ସରପଞ୍ଚ ବିଶ୍ୱନାଥ ସ୍ୱାଇଁ, ପଞ୍ଚାୟତ ମୁଖିଆ ରାଜ ସ୍ୱାଇଁ, ପଙ୍କଜ ଧଳ, ସମିତି ସଭ୍ୟ ପ୍ରତିନିଧି ରଘୁନାଥ ବେହେରା, ଯୁବ ନେତୃତ୍ୱ ଶକ୍ତି ସ୍ୱାଇଁ, କାର୍ତ୍ତିକ ମହି, ଅରୁ ଭାଇ ଉପସ୍ଥିତ ରହି ପୂଜା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିବା ଦେଖିବାକୁ ମିଳିଛି।
ଯାଜପୁର ବ୍ଲକର ମାଳଆନନ୍ଦପୁର ସରପଞ୍ଚ ପରଶୁରାମ ଦଳେଇ। ଆମର ଆଜି ଯୋଉ ଗେଟ୍ ହେଇଛି ଯାଜପୁର ନିର୍ବାଚନ ମଣ୍ଡଳୀର ମାଳଆନନ୍ଦପୁର ପଞ୍ଚାୟତର ମା ଜାଗୁଳେଇ ଆମର ହଉଛି ଗ୍ରାମ ଦେବତୀ। ଏ ଅଞ୍ଚଳର ଆମ ଯୋଉ ମାଳଆନନ୍ଦପୁର ପଞ୍ଚାୟତ ଗ୍ରାମର ଯିଏ ହଉଛନ୍ତି ଚାରିଟା ପାଞ୍ଚଟା ୱାର୍ଡର ଗ୍ରାମ ଦେବତୀ। ବାହାଘର ଭଲ ମନ୍ଦରେ ଏଇଠି ସମସ୍ତେ ଆସିଛନ୍ତି। ଆରାଧ୍ୟ ଦେବତା ଇଏ, ଆରାଧ୍ୟ ଦେବତା। ଏଠି ଆଜି ଏ ଗେଟ୍ ଟା ଆମେ କରିଥିଲୁ, ପଞ୍ଚାୟତ ନେତୃବୃନ୍ଦଙ୍କ ସହଯୋଗରେ, ବବି ଭାଇଙ୍କ ସହଯୋଗରେ ହେଇଛି। ତାକୁ ଆଜି ଆମେ ଇନାଗୁରେସନ କରୁଥିଲୁ। ଭାଇଙ୍କି ଡାକିଥିଲୁ, ସେ ଆସିକି ବହୁ ସଂଖ୍ୟାରେ ପଞ୍ଚାୟତ ନେତୃବୃନ୍ଦ ଯୋଗ ଦେଲେ। ଭାଇ ଆଜି ଫିତା କାଟିକି। ମାଳଆନନ୍ଦପୁର ସରପଞ୍ଚ ପରଶୁରାମ ଦଳେଇ।
ଆଜ୍ଞା, ଆପଣ ଦିନରେ ଦେଖିବାକୁ ପାଉଛନ୍ତି ଯାଜପୁର ଜିଲ୍ଲାର ବିକାଶ ହେଇଛି।
ଯାଜପୁର ବ୍ଲକ।
ତ ବିକାଶ କିପରି ହେଇଛି, କିଏ କରିଛନ୍ତି, କାହାର ମହାନତା ରହିଛି, ଆପଣ କଣ ଅନୁଭବ କରୁଛନ୍ତି ତା ବିଷୟରେ ଟିକେ କୁହନ୍ତୁ।
ଆମର ଯାଜପୁରର ନିର୍ବାଚନ ମଣ୍ଡଳୀର ବବି ଭାଇଙ୍କର ଅବଦାନରେ ଆମ ମାଳଆନନ୍ଦପୁର ପଞ୍ଚାୟତରେ ବହୁତ କାର୍ଯ୍ୟ ହେଇଛି। ବହୁତ ବି ଠାକୁରଙ୍କର ସିସି ଅନୁଷ୍ଠାନ ହେଇଛି, ବହୁତ ହେଇଛି ତାଙ୍କ ପାଇଁ। ପଞ୍ଚାୟତ ନେତୃବୃନ୍ଦଙ୍କ ଇଏରେ ବି ବହୁତ ଆମର ଏ ଜାଗୁଳେଇଙ୍କର ଅବଦାନ ଅଛି। ପଞ୍ଚାୟତ ନେତୃବୃନ୍ଦଙ୍କ ସାହାଯ୍ୟ ବହୁତ କରିଛନ୍ତି।
ତ ଆଜିର ଯୋଉଠି ଆମେ ଦେଖିବାକୁ ପାଉଛେ ଯାଜପୁର ଜିଲ୍ଲାରେ କି ଯାଜପୁର ନିର୍ବାଚନ ମଣ୍ଡଳୀରେ ମାଳଆନନ୍ଦପୁର ପଞ୍ଚାୟତରେ ଏକ ନମ୍ବର, ସେ ବାବଦରେ ଆପଣ କହିବେ, କାହିଁକି ଏକ ନମ୍ବର, କାହିଁକି ଆପଣ ଏତେ
ଯେହେତୁ ଏଟା ହଉଛି ଆମର ଗୋଟେ ମୁଣ୍ଡରେ ରହିଛି ନିର୍ବାଚନ ମଣ୍ଡଳୀଟା ଯାଜପୁରର, କୋରେଇ ଯାଜପୁର ସୀମାରେ, ସେଇଥିପାଇଁ ସିଏ ଆରମ୍ଭ ଅଛି। ସେଥିପାଇଁ ସେ ଆମକୁ ଏକ ନମ୍ବରରେ କରି ରଖିଛି। ଆମେ ବି ଏକ ନମ୍ବର କରିକି ତାଙ୍କୁ ସଦାବେଳେ ପାଇଁ ଦେଖେଇଛୁ। ସବୁ କ୍ଷେତ୍ରରେ ଏକ ନମ୍ବର କରିକି ଦେଖେଇଛୁ।
ଆମର ଏକ ନମ୍ବର ଆମେ ବି ଜାଣିଛୁ।
ଏକ ନମ୍ବର ପଞ୍ଚାୟତ।
ମୁଁ ଦିଲ୍ଲୀପ କୁମାର ଧଳ, ମାଳଆନନ୍ଦପୁର ପଞ୍ଚାୟତର ମୁଁ ଜଣେ ବାସିନ୍ଦା। ଆଜି ଏଇ ଯୋଉ ଆପଣ ଉତ୍ସବଟି ଦେଖୁଛନ୍ତି, ସେ ହଉଛି ମା ଜାଗୁଳେଇଙ୍କର ପୀଠ, ମାଳଆନନ୍ଦପୁର ଗ୍ରାମର ଗ୍ରାମ ଦେବତୀ। ତାର ଆଜି ଉନ୍ନତିକରଣ ବିଶେଷ କରି ଆମର ବର୍ତ୍ତମାନ ସରପଞ୍ଚ ପରଶୁରାମ ଦଳେଇଙ୍କର ନେତୃତ୍ୱରେ ହେଇଛି। ଆଜି ଯୋଉ ଗେଟ୍ଟି ଆପଣ ଦେଖୁଛନ୍ତି, ଏ ତୋରଣଟି ଆଜି ଉଦ୍ଘାଟନ ହେଇଛି। ଆମର ମାନ୍ୟବର ଉପସଭାପତି ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର କରକମଳରେ ତାହା ଆଜି ଉନ୍ମୋଚନ ହେଲା ଏବଂ ଯାହା କିଛି ଆପଣ ଇଏ ଦେଖୁଛନ୍ତି ଡେଭଲପମେଣ୍ଟ, ଏସବୁ ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମୟରେ ହେଇଥିଲା ଏବଂ ସେ ଆଜି ମଧ୍ୟ ଆସିଥିଲେ। ସେ ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ ଗ୍ରାମର ତଥା ମାଙ୍କ ପୀଠର ଉନ୍ନତି ଯଥା ସମ୍ଭବ ସେ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏତିକି, ଧନ୍ୟବାଦ।
ଦେଖିବାକୁ ପାଇଥିଲୁ ଯୋଉ ଆସିଥିଲେ, କଣ କହିବେ ତା
ପ୍ରଣବ ପ୍ରକାଶ ଦାସ ଜଣେ ହଉଛନ୍ତି ଜଣେ ଆଇକନ୍ ପର୍ସନ। ତାଙ୍କ ବିଷୟରେ କିଛି କହିଲେ ସରିବ ନାହିଁ। ଯାହା ଆପଣ ଏ ଯୋଉ ଚତୁଃପାର୍ଶ୍ୱ ଦେଖୁଛନ୍ତି, ସେ ସବୁ ତାଙ୍କ ସମୟରେ ହେଇଥିଲା ଏବଂ ଆଗକୁ ମଧ୍ୟ ଯାହା ଡେଭଲପମେଣ୍ଟ ହବ, ତାଙ୍କରି ମାଧ୍ୟମରେ ବି ହବ।
ଆମ ଘର ରୁଢ଼ିଆ, ଏ ମାଳଆନନ୍ଦପୁର ପଞ୍ଚାୟତର ମୁଁ ଜଣେ ବାସିନ୍ଦା।
କଣ କହିବେ, ଆଜି ଯୋଉ ଆମେ ଦେଖିବାକୁ ପାଉଛୁ ଯେ ଚାକଚକ୍ୟରେ ମାଙ୍କ ମନ୍ଦିର ପୂଜା ହଉଛି, ତା ବିଷୟରେ, ମାଙ୍କ ବିଷୟରେ କଣ କହିବେ?
1967 ମସିହାରେ ମୋ ଛାତ୍ର ଜୀବନରେ ମୁଁ ରୁଢ଼ିଆରୁ ଏଇଠି ଦିଟା ଡଙ୍ଗା ପାର ହେଇ ଆମେ ଜଗନ୍ନାଥ ପ୍ରସାଦ ହାଇସ୍କୁଲରେ ପଢୁଥିଲୁ। ସେତେବେଳୁ ଏଇ ଯୋଉ ଜାଗୁଳେଇଙ୍କ ପୀଠ ର ମାହାତ୍ମ୍ୟ ଆମେ ଶୁଣିଛୁ। ସେତେବେଳେ ଶିଆଳି ଲତା ତଳେ ଏଠି ଦେଉରୀ ତାର ପୂଜା କରେ। ଆମେ ଏଠିକି ଯିବା ଭାରି କଷ୍ଟ ହୁଏ। ଯାହା ହଉ, ପର୍ଯ୍ୟାୟକ୍ରମେ ପରମ୍ପରା କ୍ରମେ ସେ ଆଜି ଆମର ଯୋଉ ସରପଞ୍ଚର ଉଦ୍ୟମରେ ସେ ଆଜି ଏତେ ବାଟ ଆସିଛି। ପରିଷ୍କାର ପରିଚ୍ଛନ୍ନ, ତାର ଉନ୍ନତି ସବୁ ସରପଞ୍ଚ ମାଧ୍ୟମରେ କରାହେଇଛି। ସରପଞ୍ଚ ଆଜି ଯୋଉ ଗେଟଟି ଦେଖୁଛନ୍ତି, ଇଏ କୌଣସି ସରକାରୀ ଅନୁଦାନରେ ହେଇନାହିଁ, ଇଏ ଲୋକଙ୍କର ଦାତବ୍ୟ ଇଏରେ ହେଇଛି। ତେଣୁ ଆଜି ଏଠି ଲୋକ ମାନସିକ ତାଙ୍କର ପୂରଣ ହଉଛି, ସେମାନେ ଆସୁଛନ୍ତି। ୟାର ଇତିହାସ ବହୁତ ପୁରୁଣା, ବହୁତ ଲମ୍ବା ମଧ୍ୟ।
ଆଜିର କାର୍ଯ୍ୟ ଉପରେ କଣ?
ଆଜିର କାର୍ଯ୍ୟକ୍ରମ।
କୋରେଇରୁ କୁନା ମହିଙ୍କ ରିପୋର୍ଟ, ପ୍ରମେୟ ଟିଭି।